ଦର୍ଶକ ବନ୍ଧୁ ନମସ୍କାର। SVL ମିଡ଼ିଆର ଖାସ୍ କାର୍ଯ୍ୟକ୍ରମ କଳାକାର ସାଙ୍ଗେ ଦୁଇପଦକେ ମୁଇଁ ନିବୃତ୍ତି ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛେ। ଆପଣଙ୍କୁ ଯଦି ଆମର ଏଇ କାର୍ଯ୍ୟକ୍ରମଟା ଭଲ ଲାଗ୍ସି, ତାହେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ କରିଦେବେ। ଆଜି ଆମର ସାଙ୍ଗେ ଜଣେ ଦଣ୍ଡ ଜଗତର ରାଧା କଳାକାର ଅଛନ୍, ତାଙ୍କର ନାଁ ହଉଛେ ରିଙ୍କୁ ଛୁରିଆ। ନମସ୍କାର ସାର୍।
ନମସ୍କାର।
ବହୁତ ବହୁତ ଧନ୍ୟବାଦ ଯେ ଆଜି ଆପଣ ଆମର ଏଇ ଜାଗାରେ ପହଞ୍ଚିଲେ। ଆଜିକା ତ ଷ୍ଟୁଡ଼ିଓରେ ଆମେ ନେଇନ, ଆଜିକା ଆମେ ସୋନପୁରରେ ଅଛୁଁ, ଆମ ଦଣ୍ଡରତ୍ନ ବିପିନ ଜାଲକର ଏକାଡେମୀରେ ଅଛୁଁ।
ଆଜ୍ଞା,
ତ ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନକେ ଦେଇତେ ବେଲେ ଭଲ ଲାଗତା।
ନିଶ୍ଚିତ ଭାବେ ଦେମି। ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ରିଙ୍କୁ ଛୁରିଆ, ମୋର୍ ଘର ଚିଚିଣ୍ଡା, ଥାନା ଭେଡ଼େନ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଉ କଥା ତ ହେମା, କଥା ହେବାର ଆଗରୁ କିଛି ଗୋଟେ ଗାଇ କରି ଶୁଣେଇ ଦିଅ।
ଆଜ୍ଞା। ମାଗୋ ମା ଭୈରବୀ ମା କରୁଛେ ଗୋ ଦଇନି, ସଙ୍କଟେ ପଡ଼ିଛି ମାଗୋ ସାହା ହୁଅ ଗଜନନୀ। ମାଗୋ ମା ଭୈରବୀ ମା କରୁଛେ ଗୋ ଦଇନି, ସଙ୍କଟେ ପଡ଼ିଛି ମାଗୋ ସାହା ହୁଅ ଗଜନନୀ। ଦୁଃଖ ଫେଡ଼ ଦୁଃଖ ନାଶିନୀ ମା, ମାଗୋ ମା ଭୈରବୀ ମା କରୁଛେ ଗୋ ଦଇନି। ମହାଯୋଗେଶ୍ୱରୀ ମାଗୋ ଜଗଧାତ୍ରୀ ତୁହି ଦୁର୍ଜନ ନାଶିନୀ, ଆଦ୍ୟାଶକ୍ତି ସନାତନୀ, ସଜ୍ଜନ ପାଳିନୀ ଅତ୍ରାହି ଭଞ୍ଜନୀ ତୁହି ଦେବଙ୍କ ବନ୍ଦିନୀ, ମହିଷାସୁର ନାଶିନୀ। କଣ୍ଠେ ବସ ଭଗବତୀ ପଦ କହିବ ଝଟତି, କଣ୍ଠେ ବସ ଭଗବତୀ ପଦ କହିବ ଝଟତି, ସନାତନରେ ହି ମାଗୁଣୀ ମାଗୋ ମା ଭୈରବୀ ମା କରୁଛେ ଗୋ ଦଇନି, ସଙ୍କଟେ ପଡ଼ିଛି ମାଗୋ ସାହା ହୁଅ ଗଜନନୀ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା ଗୀତଟା। ତ ପରିବାରରେ କିଏ କିଏ?
ପରିବାରରେ କହିଲେ ତ ମୋର୍ ମା, ବାପା, ଦି ଭାଇ, ଗୋଟେ ଭଉଣୀ ଆଉ ମୁଇଁ।
ହୁଁ।
ଭାଇ ଦୁଇଟା ମୋର ଏକ୍ସପାୟାର ହେଲେନ, ଆଉ ଚାରି ପୁତୁରା ଏମିତି କରି ପରିବାରରେ ଖୁସିରେ ଅଛୁ।
ଓହୋ। ବିଲକୁଲ। ତ ଇ ଲାଇନ୍ କେ, ଆମ ଦଣ୍ଡ ଲାଇନ୍ କେ, ଦଣ୍ଡ ଲାଇନ୍ କେ ଆସବାର୍ ଲାଗି କେନ୍ତା ଭାବଲେ?
ଆଜ୍ଞା।
ଷ୍ଟାର୍ଟିଂ କେନୁ ହେଲା?
ଷ୍ଟାର୍ଟିଂ ଦଣ୍ଡ ଲାଇନ୍କେ କେନୁ ହେଲା ବେଲେ, ଆଗରୁ ମୋତେ ଛୋଟ ବେଲୁ ଦଣ୍ଡ କହିଲେ ମୋତେ ବହୁତ ଇଚ୍ଛା ଥାଏ।
ହୁଁ। ହୁଁ। ହଁ ହଁ।
ଆମର୍ ଗାଁ ମାନଙ୍କୁ ବି ଆସନ୍ ଯେନ୍ଟାକି ଏନ୍ତା ତ ଏବେ ଯେନ୍ଟା ଷ୍ଟେଜ୍ ପ୍ରୋଗ୍ରାମ୍ ମାନେ ହଉଛି ସେ ବାବଦରେ ମୁଇଁ ନାଇଁ ଦେଖିଥାଏ। ମୁଇଁ ଯେତେବେଲେ ଛୋଟ ଥାଏ, ଆମର୍ ସେ ମହାପୁରୁ ଦଣ୍ଡ ମାନେ ଯାନ୍ ଚୈତ ମାସେ ଯେନ୍ଟା ବେଲେ ଯେତେ ରାତି ହେଇଥିଲେ ପଢ଼ା ଛାଡ଼ି କରି ବି ମୁଇଁ ସେ ଦଣ୍ଡକେ ଦେଖ୍ବାର୍ ଲାଗି ଆସେ।
ହଁ ହଁ। ହଁ ହଁ। ହଁ ହଁ।
ତାକୁ ଦେଖିଲା ପରେ ମୋତେ ବି ଏନ୍ତା ଲାଗେ ଯେ ମୁଇଁ ବି ବାହାରତି ନାଚତି, ମୋତେ ଏନ୍ତା ଲାଗେ।
ହଁ ହଁ।
ସେନୁ ଧୀରେ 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 ସଉକ ବଢ଼ିକରି ଆଜି ସେ ଜାଗାକେ ମୁଇଁ ପହଞ୍ଚି ପଡ଼ିଛେଁ।
ବିଲକୁଲ। ତ ତମେ ଯେତେବେଲେ ଡନ୍ ଲାଇନ୍ କେ ଆସମି ବୋଇଲେ ଫ୍ୟାମିଲିର କାଣା ଥିଲା ରିଆକ୍ସନ୍?
ଆଜ୍ଞା। ଦଣ୍ଡ ଲାଇନ୍କେ ଯେତେବେଲେ ଆସିଲି ତ ମୋର୍ ଫ୍ୟାମିଲି ମୋତେ ବିଲକୁଲ ସପୋର୍ଟ ନାଇଁ କରୁଥାଏ।
ହଁ ହଁ।
ଆମର୍ ଘରେ କେହି ବି ରାଜି ନାଇଁ ଥାଏ, ଖାସ୍ କରି କରି ଯେନ୍ଟାକି ମୋର୍ ମା।
ହଁ ହଁ।
ଦୁନିଆରେ ମା ଛଡ଼ା ଦୁନିଆରେ ବଡ଼ ଲୋକ ଆଉ କେହି ନାହିଁ।
କେହି ନାଇଁ ନା।
ସେ ବି ମୋତେ ସପୋର୍ଟ ନାଇଁ କରୁଥାଏ।
ହୁଁ।
କିନ୍ତୁ ମୋର୍ ଆଶା ଥିଲା ଯେ ମୋର୍ ମା ମୋତେ ଏତେ ଭଲ ପାଏସନ୍ ଯେ ଦିନେ ନା ଦିନେ ମୋତେ ସପୋର୍ଟ କରିବେ ଆଉ ମୋର୍ ଭୁଲ ନାଇଁ ଧରନ୍।
ହୁଁ। ହଁ
ସେଥିର୍ଲାଗି ବୋଲିକରି ଫାର୍ଷ୍ଟ ଟାଇମ୍ ଲୁକି କରି ହିଁ ଆସିଥିଲି।
ହଁ। ହଁ।
ତ ଫାର୍ଷ୍ଟ ଟାଇମ୍ ମୁଇଁ ୟୁଟ୍ୟୁବର୍ ମାନଙ୍କୁ ବି ମନା କରେ, ଆଜି ଆପଣଙ୍କୁ ଭେଟିଛେ ମୋର୍ ସୌଭାଗ୍ୟ।
ହଁ ହଁ। ହଁ ହଁ।
ବାକି ୟୁଟ୍ୟୁବର୍ ମାନଙ୍କୁ ବି ମନା କରେ, ସାର୍ ମୋର୍ ଭିଡ଼ିଓ ନାଇଁ ଛାଡ଼ବେ।
ହଁ ହଁ। ହଁ
କିନ୍ତୁ ଦେଖି ଦେଖି ଯେତେବେଲେ ମୋତେ ବାହାରୁ ଆମର୍ ଘରେ ଶୁଣିଲେ, ତାପରେ ଫାର୍ଷ୍ଟ ଟାଇମ୍ ଲାଗି ମୋର୍ ମା ମୋତେ କହିଲେ, ଆମକୁ ଲୁକି କରି କାଁ କରି ଗଲୁ, ଦେଖିକରି କହିଥିଲେ ବି ଆମେ ତୋତେ ସପୋର୍ଟ କରିଥିତୁ।
ହଁ। ହଁ। କହିଥିତ।
ବଟ୍ ମୋର୍ ଡରଟା ସେଦିନ ଛାଡ଼ିଗଲା ଆଉ ଏବେ ତ ମୋତେ ଫୁଲ୍ ସପୋର୍ଟ କରସନ୍ ଘରେ।
ବିଲକୁଲ। ତ ମାଙ୍କର କଥା ପଡ଼ିଛେ, ତ ମାଙ୍କର ଉପରେ କିଛି ଗୋଟେ ଗାଇକରି ଶୁଣେଇ ଦଉନ୍ ନା।
ଆଜ୍ଞା।
ତ ରାଧା ଯେତେବେଲେ ଆସନ୍ ଷ୍ଟେଜରେ ସେ ଟାଇମ୍ରେ ଯେନ୍ ଗୀତ ପଦେ ହେସି, ସେଟା ଗାଇକରି ଶୁନେବେ।
ଆଜ୍ଞା। ମାଙ୍କର କଥା ଯେତେବେଲେ ଆପଣ ମୋତେ ପଚାରିଲେ ମ୍ୟାଡ଼ାମ୍, ମୁଇଁ ତ ମୋର୍ ମା ମୋର୍ ଲାଗି ବହୁତ ପ୍ୟାରା ଏ, ଆର୍ ମୁଇଁ ବି ତାର୍ ଲାଗି। ଆଉ ମୋର୍ କହିବାର୍ କଥା ଯଦି ଠିକ୍ ହେଇଥିବା, ତାହେଲେ ଦୁନିଆରେ ଏନ୍ତା କେହି ନାଇଁନ, ଆମର୍ ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଯାହା ବି ଅଛନ୍, ସମସ୍ତଙ୍କ ଲାଗି ମା ଅଛନ୍।
ବିଲକୁଲ।
ତ ମା କଥା ଯେତେବେଲେ ପଚରଉଛନ୍, ମୋର୍ ମା କି ତ ମୁଇଁ ଇନୁ ହିଁ ପ୍ରଣାମ କର୍ମି, ଯିଏକି ମୋର୍ ହୃଦୟ ଶିରା ପ୍ରଶିରା ସବୁଆଡ଼େ ବାସ କରିଛନ୍।
ହଁ। ହଁ। ଆଉ ଆପଣ ଯେନ୍ ରୋଲ୍ କରୁଛନ୍ ରାଧା, ସେ ତ ଆମର ଜଗତର ମା।
ଆଜ୍ଞା। ହଁ, ସିଏ ତ ଜଗତ ଜନନୀ ରାଧା, ଆମେ ଖାଲି ତାଙ୍କର ରୂପକେ ଧାରଣ କରି କରି ଅଭିନୟ କରୁଛୁ ସିନା।
ହଁ ହଁ। ହୁଁ ହୁଁ। ବିଲକୁଲ। ତ ଗୀତ ପଦେ ହେଇଯାଉ।
ତ ସେଇ ରାଧା ଦୁଇ ଅକ୍ଷର ମୁଇଁ କହିଦେମି।
ହଁ ହଁ।
ଏ ମା ରାଧା ବୋଲି ନାମ ଅଟେ ମୋର ଗୋ, ଏ ମା ରାଧା ବୋଲି ନାମ ଅଟେ ମୋର ଗୋ, ସନ୍ତାନର ହେଇତା ହରିବଂଶ, ହେଇତା ହରିବଂଶ ସମାଚାର। ଏ ମା ରାଧା ବୋଲି ନାମ ଅଟେ ମୋର ଗୋ, ରାଧା ବୋଲି ନାମ ଅଟେ ମୋର ଗୋ, ସନ୍ତାନର ହେଇତା ହରିବଂଶ, ହେଇତା ହରିବଂଶ ସମାଚାର। ଆଗୋ ବିଷ୍ଣୁ ବିହିଲେ ଆଦେଶ, আর ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ ଗୋ, ଯାଅ ଲକ୍ଷ୍ମୀ ମର୍ତ୍ତ୍ୟ ଦେଶ। ମୁଇଁ ବୈକୁଣ୍ଠପୁରୁ ଆସିଲି, ମୁଇଁ ବାଟେ ବାଳିକା ହଇଲି ଗୋ ମା, ମୁଁ ବାଟେ ବାଳିକା ହଇଲି। ମୁଇଁ ପହଞ୍ଚିଲି ସେ ପଦ୍ମବନର, ମୁଇଁ ପହଞ୍ଚିଲି ସେ ପଦ୍ମବନର ହୋ, ସନ୍ତାନର ସୁଜ୍ଞାନର ହେଇତା ହରିବଂଶ, ହେଇତା ହରିବଂଶ ସମାଚାର।
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗଲା ଗୀତଟା। ତ କଲା ଲାଇନ୍କେ ଆସିଲେ ଗୁରୁ ଗୋଟେ ତ ନିଶ୍ଚିତ ଭାବେ ଦରକାର।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ଆପଣଙ୍କର ଗୁରୁମାନେ କିଏ କିଏ?
ଗୁରୁ ତ ଫାର୍ଷ୍ଟ ଟାଇମ୍ରୁ ଯେତେବେଲେ ମ୍ୟାଡ଼ାମ୍ ମୁଇଁ ପହଲା ହେଇକରି ଯେତେବେଲେ ଆସିଲି, ଆମର୍ ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲ ଗ୍ରାମର ଚୈତନ୍ୟ ସାଗର ଆଜ୍ଞାକୁ ଗୁରୁ କରିଥିଲି।
ହଁ। ହୁଁ। ହଁ ହଁ।
ତାର୍ ପରେ ପରେ ଆମର ଦଣ୍ଡ କୋକିଳ ସନାତନ ରଣବିଡ଼ା ଆଜ୍ଞାଙ୍କର ନିକେ ଆସିକରି ମୁଇଁ ଫାର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓ ଭର୍ସନ୍ କଲି।
ହୁଁ। ହଁ ହଁ ହଁ।
ଆଉ ଆଜି ଯେତେବେଲେ ମୋର ଗୋଟେ ବଡ଼ଟେ ବହୁତ ଦିନ ଆଶାଟେ ଥିଲା ଯେ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲ, ସେ ଆଜ୍ଞାକୁ ମୁଇଁ କେମିତି କରି ଦେଖତି ଟିକେ, ଭିଡ଼ିଓରେ ଦେଖେ, ଫେସ୍ ଟୁ ଫେସ୍ କେବେ ନା ଦେଖି, ତାକୁ ଟିକେ ଦେଖତି, ତାଙ୍କର ପାସ୍କେ ଯାତି।
ହଁ ହଁ। ହଁ। ହଁ ହଁ। ହଁ ହଁ। ହଁ। ହଁ।
ମୋର ବହୁତ ଦିନ ଆଶା ଆକାଂକ୍ଷା ବହୁତଟେ ଥିଲା ଯେ କି ମୋର୍ ଲାଗି ଗୋଟେ ଦେବତୁଲ୍ୟ ମଣିଷ, ତାଙ୍କର ପାସ୍କେ ଗଲେ ମୋର୍ ଦଣ୍ଡ ଜଗତରେ କଳାକାର ଲାଇନ୍ ମୋର୍ ଜୀବନଟା ଧନ୍ୟ ହେଇଯାତା ହେନ୍ତା ମୋତେ ଲାଗୁଥିଲା।
ହୁଁ। ହଁ ହଁ। ହଁ।
ଆଉ ଆଜି ସେ ଜାଗାକେ ମୁଇଁ ପହଲା ଟାଇମ୍ ଲାଗି ଆସିଥିଲି।
ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ ସୋନପୁରର ଦଣ୍ଡରତ୍ନ ସାର୍ଙ୍କର ପାଖକେ।
ହଁ, ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ସୁରେଶ୍ୱରୀ ଏକାଡେମୀ ଦଣ୍ଡରତ୍ନ ବିପିନ ଜାଲ ଆଜ୍ଞାଙ୍କର ନିକେ ଆସିଛେ, ଆର୍ ମୋର୍ ବହୁତ ବଡ଼ ସୌଭାଗ୍ୟ ଯେ ଆପଣଙ୍କୁ ବି ମୁଇଁ ଦେଖା କରିପାରିଛେ।
ହଁ ହଁ ହଁ। ବିଲକୁଲ ବିଲକୁଲ। ଯେତେବେଲେ ଆପଣ ଆଇସଛନ୍ ଆମର ଦଣ୍ଡରତ୍ନ ଦଣ୍ଡ ମହର୍ଷି ବିପିନ ଜାଲଙ୍କର ପାଖକେ, ତ ତାଙ୍କର ବିଷୟରେ ଆପଣ ୟୁଟ୍ୟୁବରେ ବି ଦେଖିଛନ୍, ତ ତାଙ୍କୁ ଗୁରୁ କରବାର ଇଚ୍ଛା?
ଆଜ୍ଞା। ହଁ, ବହୁତଟି। ଗୁରୁ କରବାର ଇଚ୍ଛା ମୋର୍, ମୁଇଁ ଗୁରୁ ହିସାବରେ ଅଲରେଡ଼ି ମୋର୍ ହୃଦୟ ଭିତରେ ତାଙ୍କୁ ମାନି ସାରିଛେ, ଖାଲି ତାଙ୍କର ପାସ୍କେ ଆସବାର ଥିଲା ଆର୍ ଦଣ୍ଡ ମହର୍ଷି ଦଣ୍ଡରତ୍ନ ବିପିନ ଜାଲକର ଆଜ୍ଞାଙ୍କର ଚରଣକେ ସ୍ପର୍ଶ କରବାର ଥିଲା ଖାଲି।
ବିଲକୁଲ। ହଁ।
ଆଜି ଯେନ୍ଟାକି ମୋର୍ ଜୀବନ ଧନ୍ୟ ହେଇଗଲା।
ତ ଆମେ ଚାହେମୁ ଆର୍ ଆମର ଦର୍ଶକମାନେ ବି ଚାହେଁବେ ଯେ ସାର୍ଙ୍କର କୁଞ୍ଜଘରର ଗୀତ ପଦେ ଗାଇଦେଲେ ଭଲ ଲାଗତା।
ହଁ।
କୁନଖରର ଗୀତ ପଦେ ତ ସାର୍ଙ୍କରଟା ଆପଣଙ୍କୁ ଗାଇକି ନିଶ୍ଚୟ ଶୁଣାମି।
ବିଲକୁଲ।
ଖାଲି ଦର୍ଶକମାନଙ୍କର ଆଗରେ ଏତେ କହେମି ଯେ ସାର୍ଙ୍କର ମୁହଁରୁ ମୁଇଁ ଫେସ୍ ଟୁ ଫେସ୍ କେବେ କଥା ନାହିଁ କି ସେଟା ନାଇଁ କରି।
ହଁ।
ଖାଲି ଏଇଟା ଆଜ୍ଞାଙ୍କର ଗୀତ ବୋଲିକରି ଦଣ୍ଡ ଗୀତ ଗାଇଲା ବେଳେ ଯେତେବେଳେ ଆମର କଳାକାର ଭାଇମାନେ ନାଁ ଧରସନ୍, ସେତେବେଳେ ବେଲେ ଆମେ ଜାନ୍ସି ସେଟା ସାର୍ଙ୍କର ଗୀତ।
ହଁ ହଁ ହଁ। ହୁଁ। ହଁ ହଁ।
ତ ମୋର୍ ମନକେ ବି ବହୁତ ଛିଁ ଯାଏସି। ତ ସେଥିରେ ଯଦି କିଛି ଭୁଲ ଭାଲ ବି ହେଇଯିବା, ମୁଇଁ ଦର୍ଶକମାନଙ୍କୁ ଅନୁରୋଧ କରମି ଯେ ମୋର୍ ତ୍ରୁଟି ନା ଧରବେ।
ହଁ। ହଁ। ହୁଁ। ହଁ।
ତାହେଲେ ଆଜ୍ଞାଙ୍କର ଲେଖାଟେ ଗାଇକରି ଶୁଣାମି।
ହଁ। ହଁ।
ଆର୍ କାହୁଁ ଆସିବେ ମୋର୍ ଦୁଃଖ ନାସିବେ ସେ ଦୁଃଖୀ ଧନ ବନମାଳୀ। ଆର୍ କାହୁଁ ଆସିବେ ମୋର୍ ଦୁଃଖ ନାସିବେ ସେ ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତା ଯୁଗରୁ ଭେଟ ଆର୍ ନାଇଁ ଗୋ, ଯିବେ ନା ସେ ମତେ ଭୁଲି। ଆର୍ କାହୁଁ ଆସିବେ ମୋର୍ ଦୁଃଖ ନାସିବେ ସେ ଦୁଃଖୀ ଧନ ବନମାଳୀ। ଆର୍ କାହୁଁ ଆସିବେ ମୋର୍ ଦୁଃଖ ନାସିବେ ସେ ଦୁଃଖୀ ଧନ ବନମାଳୀ। ଆର୍ ତ୍ରେତା ଯୁଗରୁ ଭେଟ ଆର୍ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆର୍ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ। ଆର୍ ତ୍ରେତା ଯୁଗରେ ସେ ଗଙ୍ଗା କୂଳରେ ତୁମର ଧୀବର ଧୋଇଲା ପାଦ। ଆର୍ ପୂର୍ବ ଜନ୍ମରେ କି କର୍ମ କଲା ଯେ ପାଇଲା ଏଡ଼େ ସମ୍ପଦ। ଆର୍ ବୁଝାଇ କହ ଗୋ ଯଶୋଦାର ପୁଅ, ଇଟା ବିପିନ କରେ ଅର୍ଦଲି। ଆର୍ ବୁଝାଇ କହ ଗୋ ଯଶୋଦାର ପୁଅ, ଇଟା ବିପିନ କରେ ଅର୍ଦଲି। ଆର୍ ତ୍ରେତା ଯୁଗରୁ ଭେଟ ଆର୍ ନାଇଁ ଗୋ, ଯିବେ ନ ସେ ମତେ ଭୁଲି। ଆର୍ ତ୍ରେତା ଯୁଗରୁ ଭେଟ ଆର୍ ନାଇଁ ମା, ଯିବେ ନା ସେ ମତେ ଭୁଲି। ଏଇଟା ହେଲା ଗୁରୁଙ୍କର ଗୀତ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ ଗାଉଛନ୍। ଆଉ ତାଙ୍କନୁ ଶିଖିଲେ ଆଉ କେତେ ନି ବଢ଼ିଆ ଗାଇବେ। ତ ଆଇ ତ ସମୟ ହେଇଗଲାନ, ଅନ୍ଧାର ହେଇ ଆସିଲାନ। ତ ଦର୍ଶକ ବନ୍ଧୁ, ଏନ୍ତା ହିଁ ନୂଆ ନୂଆ କଳାକାର ମାନକେ ନେଇକରି ଆମେ ଉପସ୍ଥିତ ହେମୁ। ଆମକୁ ଆଜି ବିଦାୟ ଦଉନ୍। ନମସ୍କାର।